ଭାରତର ଐତିହାସିକ ବିଜୟ, 119 ବର୍ଷର ରେକର୍ଡ଼ ଭାଙ୍ଗିଲା ରୋହିତ ବାହିନୀ। ନମସ୍କାର ଦର୍ଶକ ବନ୍ଧୁ, ଇତିହାସ ରଚିଲା ଟିମ୍ ଇଣ୍ଡିଆ, ପୁଣି କମାଲ କଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟରଙ୍କ ଦମଦାର ବ୍ୟାଟିଂ ଆଉ ପରେ ବୋଲରଙ୍କ ଧମାକାଦାର ବୋଲିଂ ବଳରେ ପଞ୍ଚମ ଟେଷ୍ଟରେ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଛି ଇଂଲଣ୍ଡ। ପଞ୍ଚମ ଟେଷ୍ଟରେ ଭାରତର ବିଶାଳ ବିଜୟ। ଇଂଲଣ୍ଡକୁ ଏକ ଇନିଂସ ଏବଂ 64 ରନ୍ରେ ପରାସ୍ତ କଲା ରୋହିତ ବାହିନୀ। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 4-1ରେ ବିଜୟୀ ହୋଇଛି। ଏହି ଐତିହାସିକ ବିଜୟ ସହିତ ଭାରତ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷକୁ ଚାଲିଯାଇଛି। ପ୍ରଥମ ଇନିଂସରେ ମାତ୍ର 218 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ବି ଦୟନୀୟ ବ୍ୟାଟିଂ କରିଥିଲା, ଯାହାଫଳରେ ଇନିଂସ ପରାଜୟ ଭୋଗିଛି ବେନ୍ ଷ୍ଟୋକ୍ସଙ୍କ ଦଳ। ଇଂଲଣ୍ଡର ପ୍ରଥମ ଇନିଂସ 218 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ 477 ରନ୍ କରିଥିଲା ଆଉ ଇଂଲଣ୍ଡ ଠାରୁ ବହୁତ ଆଗରେ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିବା ଇଂଲଣ୍ଡ ମାତ୍ର 195 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତର ପ୍ରଥମ ଇନିଂସ 477 ରନ୍ ଜବାବରେ ଇଂଲଣ୍ଡ 259 ରନ୍ରେ ପଛୁଆ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ମାତ୍ର 195 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ କ୍ରାଉଲି ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିବା ବେଳେ ବେନ୍ ଡକେଟ୍ 2 ରନ୍, ଓଲି ପୋପ୍ 19 ରନ୍, ଜନି ବେୟାରଷ୍ଟୋ 39 ରନ୍, ଅଧିନାୟକ ବେନ୍ ଷ୍ଟୋକ୍ସ 2 ରନ୍ କରି ଆଉଟ୍ ହୋଇଥିଲେ। ଜୋ ରୁଟ୍ ଏକମାତ୍ର ବ୍ୟାଟର ଭାବେ ଅର୍ଦ୍ଧଶତକ ହାସଲ କରିଥିଲେ। ଷ୍ଟୋକ୍ସ 84 ରନ୍ କରି ଶେଷ ୱିକେଟ୍ ଭାବେ ପ୍ୟାଭିଲିୟନ ଫେରିଥିଲେ। ବେନ୍ ଫୋକ୍ସ 8 ରନ୍, ଟମ୍ ହାର୍ଟଲେ 20 run, mark Wood 0 run, Shoaib Bashir 13 run କରି ଆଉଟ୍ ହୋଇଥିଲେ। ଜେମ୍ସ ଆଣ୍ଡରସନ୍ 0 ରନ୍ କରି not out ଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନୀ 14 ଓଭରରେ 77 ରନ୍ ଦେଇ ସର୍ବାଧିକ 5 ଗୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା 38 ରନ୍ ଦେଇ ଦୁଇଟି, ଜାଡେଜା ଗୋଟିଏ ୱିକେଟ୍, କୁଲଦୀପ ଯାଦବ 40 ରନ୍ ଦେଇ ଦୁଇ ଗୋଟି ୱିକେଟ୍ ନେଇଥିଲେ। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପ୍ରଥମ ଇନିଂସରେ ଜ୍ୟାକ୍ କ୍ରାଉଲି ଏକମାତ୍ର ବ୍ୟାଟର ଭାବେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ଆଉ କେହି ଆଖିଦୃଶିଆ ସ୍କୋର କରିପାରିନଥିଲେ। ଭାରତ ପକ୍ଷରୁ ସ୍ପିନ୍ ଯୋଡ଼ି କୁଲଦୀପ ଯାଦବ ପାଞ୍ଚଟି ଓ ଅଶ୍ୱିନୀ ଚାରିଟି ୱିକେଟ୍ ନେଇଥିଲେ। ଇଂଲଣ୍ଡର 218 ରନ୍ ଜବାବରେ ଭାରତୀୟ ବ୍ୟାଟର ରନ୍ ବର୍ଷା କରିଥିଲେ। ତିନି ଜଣ ବ୍ୟାଟର ଅର୍ଦ୍ଧଶତକ ଓ ଦୁଇ ଜଣ ଶତକୀୟ ଇନିଂସ ଖେଳିଥିଲେ। ଯଶସ୍ୱୀ ଜୟସ୍ୱାଲ 57 ରନ୍, ରୋହିତ ଶର୍ମା 103 ରନ୍, ଶୁଭମନ ଗିଲ୍ 110 ରନ୍, ଦେବଦତ୍ତ ପାଡିକଲ 65 ରନ୍ ଓ ସରଫରାଜ ଖାନ 56 ରନ୍ କରିଥିଲେ, ଯାହାଫଳରେ ଭାରତ 255 ରନ୍ର ଲିଡ୍ ନେଇଥିଲା।